ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମାରେ ମୋଦି ସରକାରଙ୍କର ବଡ଼ ଭେଟି, ଉଜ୍ଜ୍ୱଳା ହିତାଧିକାରୀଙ୍କୁ ସବସିଡି, ଏଲ୍ପିଜି ଗ୍ରାହକମାନଙ୍କ ପାଇଁ ମଧ୍ୟ ଘୋଷଣା। ଜାଣନ୍ତୁ କ'ଣ ରହିଛି ଯାହାକି କ୍ୟାବିନେଟରେ ପ୍ରମୁଖ ନିଷ୍ପତ୍ତି ଏହି ରାକ୍ଷୀ ପୂର୍ଣ୍ଣିମାରେ, ଯାହାକି ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୋଦି ସରକାରଙ୍କର ବଡ଼ ଭେଟି, ତାହା ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସ କ୍ଲିଅର ଏକ୍ସପ୍ଲେନ୍ କରିଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନାଟି ଆସିଛି, ଆପଣମାନେ ସର୍ବପ୍ରଥମେ ଦେଖିନିଅନ୍ତୁ। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ମିଳିବ ସବସିଡି, ଏଲ୍ପିଜି ଗ୍ରାହକଙ୍କ ପାଇଁ ମଧ୍ୟ ଘୋଷଣା। ଜାଣନ୍ତୁ ମୋଦି କ୍ୟାବିନେଟର ପ୍ରମୁଖ ନିଷ୍ପତ୍ତି। ପୂର୍ଣ୍ଣିମା ପୂର୍ବରୁ ମୋଦି ସରକାରଙ୍କ କେନ୍ଦ୍ର କ୍ୟାବିନେଟ୍ ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଶୁକ୍ରବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏଲ୍ପିଜି ସବସିଡି ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ 12.060 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ପାଇଁ 42,000 କୋଟି ମଞ୍ଜୁର। ଏତିକି ବେଳେ ଶସ୍ତା ରନ୍ଧନ ଗ୍ୟାସ୍ ପାଇଁ 30,000 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଏହା ବ୍ୟତୀତ ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ 42,000 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ସବସିଡି ଦେବାର ମୁଖ୍ୟ କାରଣ ଉଦ୍ଦେଶ୍ୟ ହେଉଛି ସରକାରୀ ତୈଳ କମ୍ପାନୀଗୁଡ଼ିକର ବଜାର ମୂଲ୍ୟଠାରୁ କମ୍ ମୂଲ୍ୟରେ ରନ୍ଧନ ଗ୍ୟାସ୍ ବିକ୍ରୟ କରିବା ଦ୍ୱାରା ହେଉଥିବା କ୍ଷତିକୁ ପୂରଣ କରିବା। ସାରା ଦେଶରେ ଯାହାକି 10.33 କୋଟି PMUY ଯୋଗାଣ। ଦେଶବ୍ୟାପୀ ଗରିବ ପରିବାର ବୟସ୍କ ମହିଳାଙ୍କୁ ମାଗଣା ଏଲ୍ପିଜି ସଂଯୋଗ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଯାହାକି ମେ 2016ରେ ଆରମ୍ଭ କରିଥିଲେ। 1 ଜୁଲାଇ ସୁଦ୍ଧା ଭାରତରେ ପ୍ରାୟ 10.33 କୋଟି PMUY ସଂଯୋଗ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟରେ 2025 ଆଉ 26 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା PMUY ହିତାଧିକାରୀଙ୍କୁ ପ୍ରତି 14.2 କିଲୋଗ୍ରାମ ସିଲିଣ୍ଡର ପାଇଁ ପ୍ରତିବର୍ଷ 9 ରିଲୋ ପର୍ଯ୍ୟନ୍ତ 300 ଟଙ୍କା ଏବଂ ସମାନୁପାତିକ ଭାବରେ 5 କିଲୋଗ୍ରାମ ସିଲିଣ୍ଡର ପାଇଁ ଲକ୍ଷିତ ସବସିଡି ମଞ୍ଜୁର କରିଛନ୍ତି, ଯାହାର ବ୍ୟୟ 12,000 କୋଟି ଟଙ୍କା ହେବ ବୋଲି ଏକ ସରକାରୀ ବୃତ୍ତିରେ କୁହାଯାଇଛି। ଭାରତରେ ଏହାର ଏଲ୍ପିଜି ଆବଶ୍ୟକତା ପ୍ରାୟ 60% ଆମଦାନୀ କରେ। କ୍ୟାବିନେଟରେ ତାମିଲନାଡୁରେ ମାରିକନମ ପଣ୍ଡୁଚେରୀ 46 କିଲୋମିଟର ରାସ୍ତା 4 ଲେନ୍ ନିର୍ମାଣକୁ 2.175 କୋଟି ଟଙ୍କା ମଞ୍ଜୁର ବ୍ୟୟରେ ଅନୁମୋଦନ ମିଳିଛି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ରାକ୍ଷୀ ପୂର୍ଣ୍ଣିମାରେ ସରକାରଙ୍କ ପାଇଁ ମହିଳାମାନଙ୍କ ପାଇଁ ବଡ଼ ଭେଟି। ତ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ ଯାହାକି ରାକ୍ଷୀ ପୂର୍ଣ୍ଣିମାରେ ସରକାର ମହିଳାମାନଙ୍କ ପାଇଁ ଏହି ଭେଟି ଦେବାକୁ ଯାଉଛନ୍ତି ଗ୍ୟାସ୍ ସବସିଡ଼ି ଉପରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।